ଜୟପୁରରୁ ବିମାନ ବନ୍ଦରକୁ ମିଳିଲା ଏରୋଡ୍ରମ୍ ଲାଇସେନ୍ସ। ଉଡ଼ାଣ ଯୋଜନାରେ ବିମାନ ଚଳାଚଳ ପାଇଁ ଡିଜିସିଏର ଅନୁମତି। ଟ୍ୱିଟ୍ କରି ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ। ଓଡ଼ିଶାରେ ସିଧା ମାଡ଼ ହେବନି, ଉପକୂଳ ପାଖାପାଖି ଘଷି ହୋଇଯିବ ସିତ୍ରାଙ୍ଗ। ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ବାତ୍ୟା। ଆଶ୍ୱସ୍ତିକର ଖବର ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ସ୍ଥିତି ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଏଥର ଧୁମଧାମରେ ଦୀପାବଳି ପାଳନ ପାଇଁ ବ୍ରହ୍ମପୁରବାସୀଙ୍କ ପ୍ରସ୍ତୁତି ଜୋରଦାର। ଡେଙ୍ଗାପଦର ନିକଟରେ ଖୋଲିଛି ବାଣ ଦୋକାନ। ଦୁଇ ବ୍ୟବସାୟୀଙ୍କୁ ଅନୁମତି ମିଳିଥିବା ବେଳେ କେମିତି ଖୋଲିଲା 14 କାଉଣ୍ଟର? ଫାୟାର ସେଫ୍ଟି କଥା ଭୁଲିଗଲେ ସମସ୍ତେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ 7 ଦଲାଲଙ୍କୁ ବାନ୍ଧିଲା ଟାଉନ ଥାନା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 4 ମହିଳା। ରୋଗୀ ଏବଂ ସମ୍ପର୍କୀୟଙ୍କୁ ପ୍ରବର୍ତ୍ତାଇ ଘରୋଇ କ୍ଲିନିକ୍ ନର୍ସିଂହୋମରେ ପହଞ୍ଚାଉଥିଲେ। ପ୍ରଚାରରେ ଉଠୁଛି ପଡୁଛି ଧାମନଗର। ଗାଁରେ ଗାଁରେ ଛାଇଯାଇଛି ପୋଷ୍ଟର ବ୍ୟାନର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା, କର୍ମୀ ଏବଂ ପ୍ରାର୍ଥୀ। ସେପଟେ ଖଡ଼ିପଦା ପଞ୍ଚାୟତରେ ପହଞ୍ଚି ଭୋଟରଙ୍କ ମୁଡ୍ ପରଖିଲା ନ୍ୟୁଜ୍ 7। ଡେରିରେ ହେଲେ ବି ପୁରୀ ପୋଲିସର ଚେତା ପଶିଲା। ସାଇବର ଠକେଇରୁ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାକୁ ହୋଟେଲ ଏବଂ ଟ୍ରାଭେଲ ଏଜେନ୍ସି କର୍ମଚାରୀ ଭଲ୍ୟୁଣ୍ଟିୟର ମନୋନୀତ। ଅଭିଯୋଗ ଗ୍ରହଣ ପାଇଁ ଜାରି ହେଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର।